କରୋନାରୁ ମୁକ୍ତି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଜି ମହାପ୍ରଭୁଙ୍କ ନିକଟରେ ତିନିଟି ଦୀପଦାନ କରାଯାଇଛି। ସମସ୍ତ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ସମ୍ମୁଖରେ ଏହି ଦୀପଦାନ କରାଯାଇଛି। ସମଗ୍ର ବିଶ୍ୱକୁ କରୋନା ମୁକ୍ତ କରିବା ସହ ସମସ୍ତଙ୍କ ମଙ୍ଗଳ କାମନା କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ତେବେ କରୋନା ଦାୟରୁ ପୁରା ବିଶ୍ୱକୁ ରକ୍ଷା କରିବା ପାଇଁ, କରୋନାରୁ ମୁକ୍ତି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ଭକ୍ତଙ୍କ ବିଶ୍ୱାସ ରହିଛି ଯେ ଭଗବାନ ଯଦି ଚାହିଁବେ ତେବେ କରୋନା ମହାମାରୀରୁ ଆମେ ସମସ୍ତେ ବର୍ତ୍ତି ପାରିବା। ଏ ବିଶ୍ୱାସ ଭକ୍ତଙ୍କ ମନରେ ରହିଛି। ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ଦୀପ ଦାନ କରାଯାଇଛି। ଆଜି ମହାପ୍ରଭୁଙ୍କ ନିକଟରେ ତିନିଟି ଦୀପଦାନ କରାଯାଇଛି। ସମସ୍ତ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ସମ୍ମୁଖରେ ଏହି ଦୀପଦାନ କରାଯାଇଛି। ତେବେ ସମଗ୍ର ବିଶ୍ୱକୁ କରୋନା ମୁକ୍ତ କରିବା ସହ ସମସ୍ତଙ୍କ ମଙ୍ଗଳ କାମନା କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ବି କରାଯାଉଛି। ମନ୍ଦିରରେ ଦୀପଦାନ କରାଯାଇଛି। ମହାପ୍ରଭୁଙ୍କ ନିକଟରେ ତିନିଟି ଦୀପଦାନ କରାଯାଇଛି। କରୋନା ଭଳି ମହାମାରୀ କବଳରୁ ଯେମିତି ପୁରା ବିଶ୍ୱ ରକ୍ଷା ପାଇବ, ସେଥିପାଇଁ ଭଗବାନଙ୍କ ନିକଟରେ, ଭଗବାନଙ୍କ ପାଖରେ ବିଶ୍ୱାସ ଜନ୍ମାଇ ଭକ୍ତମାନେ, ବର୍ତ୍ତମାନ ସେବାୟତମାନେ ଦୀପଦାନ କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି କିପରି ଏ ମହାମାରୀ ଦୂରେଇ ଯାଉ ଏବଂ ପୁରା ବିଶ୍ୱବାସୀ ଭଲରେ ରୁହନ୍ତୁ। ତେବେ ମହାପ୍ରଭୁଙ୍କ ନିକଟରେ ତିନିଟି ଦୀପଦାନ କରାଯାଇଛି। ଏନେଇ ସମସ୍ତ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ସମ୍ମୁଖରେ ଏହି ଦୀପଦାନ କରାଯାଇଛି। ସମଗ୍ର ବିଶ୍ୱକୁ କରୋନା ମୁକ୍ତ କରିବା ସହ ସମସ୍ତଙ୍କ ମଙ୍ଗଳ କାମନା କରି ସମସ୍ତେ କିପରି ଭଲ ରହିବେ, ସମସ୍ତଙ୍କର ଶୁଭ ମନାସି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ବି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ରହୁଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଭକ୍ତଙ୍କ ମନରେ ବିଶ୍ୱାସ ଯେ କେବଳ ଭଗବାନ ହିଁ ଭରସା, ଭଗବାନ ହିଁ କରୋନା ଦାଉରୁ ଆମକୁ ରକ୍ଷା କରିପାରିବେ, ସେଥିପାଇଁ ସେଇ ବିଶ୍ୱାସ ଜନ୍ମାଇ ବର୍ତ୍ତମାନ ମନ୍ଦିରରେ ଦୀପ ଦାନ କରାଯାଇଛି। ପ୍ରଦ୍ୟୁମ୍ନ।
ଆପଣ କହୁଛନ୍ତି ମହାପ୍ରଭୁଙ୍କର ଆମେ ଦେଖୁଛେ, ଆମ ରାଜ୍ୟ କେବଳ ନୁହେଁ, ପୁରା ଦେଶବ୍ୟାପୀ ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ମାଡ଼ି ଚାଲିଛି ଏବଂ ସବୁଠାରୁ ଅଧିକ ସଂକ୍ରମଣ ହବାରେ ଲାଗିଛି ଏବଂ ବିଶେଷ କରି ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ସବୁ ଘଟୁଛି ଏବଂ ଅନେକ ଭକ୍ତ ସମାଜ ସେମାନେ ମୃତ୍ୟୁବରଣ କରୁଛନ୍ତି, ସାଧାରଣ ଜନତା ମୃତ୍ୟୁବରଣ କରୁଛନ୍ତି, ବିଭିନ୍ନ ସ୍ଥାନରେ ଅକ୍ସିଜେନର ଅଭାବ ପରିଲକ୍ଷିତ ହେଉଛି, ଔଷଧର ଅଭାବ ପରିଲକ୍ଷିତ ହେଉଛି। ସମ୍ପୂର୍ଣ୍ଣ ମାନବ ସମାଜ ଏକ ପ୍ରକାର ଅସହାୟ ଅବସ୍ଥାରେ ପହଞ୍ଚିଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ମାନଙ୍କ ତରଫରୁ, ବିଶେଷ କରି ସେବାୟତ ମାନେ ଏଥିରେ ବେଶୀ କରିଛନ୍ତି। ସେମାନେ ଆଜି ମହାପ୍ରଭୁଙ୍କ ନିକଟରେ ତିନୋଟି ଯାଇକି
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦଉଥିଲେ, ନିହାତି ଭାବରେ ଗୋଟେ ପ୍ରକାରର ବିଶ୍ୱାସ ବର୍ତ୍ତମାନ ଭକ୍ତଙ୍କ ମନରେ ଯେ ସବୁ ପରିସ୍ଥିତିର ମୁକାବିଲା ପାଇଁ ଭଗବାନଙ୍କୁ ଭରସା ଯେତେବେଳେ କରାଯାଉଛି, ନିହାତି ଭାବରେ ଭଗବାନଙ୍କ ନିକଟରେ ଦୀପ ଦାନ କରାଯାଇଛି ଏବଂ ସମସ୍ତ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ସମ୍ମୁଖରେ ଏହି ଦୀପ ଦାନ କରାଯାଇଛି। ଏହା ସହିତ ପୁରା ବିଶ୍ୱର ମଙ୍ଗଳ କାମନା ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।